ଯାହା ବିନା ଜନ୍ମ ନାହିଁ, ଯାହା ବିନା ଅସ୍ତିତ୍ୱ ନାହିଁ, ସେ ମା। ତାଠୁ ସଂସାର ଆରମ୍ଭ ହୁଏ, ତାହାଠି ହିଁ ଶେଷ ହୁଏ। ଯେଉଁ ଡାକରେ ଜୀବନ ଆରମ୍ଭ ହୁଏ, ବ୍ରହ୍ମାଣ୍ଡ ବିଲୀନ ହୁଏ, ସେ ନାଁ ହେଉଛି ମା। ମା'ଦୁନିଆର ସବୁଠୁ ମଧୁର ଆଉ ବ୍ୟାପକ ଶବ୍ଦ। ସେ ଅବର୍ଣ୍ଣନୀୟ। ସବୁଦିନ ମାଠୁ ଆରମ୍ଭ ହେଉଛି ଦିନ। ହେଲେ ମା ପ୍ରତି ଭଲ ପାଇବା ଓ ତାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ପାଳନ ହେଉଛି ସ୍ୱତନ୍ତ୍ର ଦିନ। ଆଜି ହେଉଛି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରାଯାଉଛି। ମାକୁ ସମ୍ମାନ ଦେବା ଲାଗି ପ୍ରଥମେ ଆମେରିକାରେ ମାତୃ ଦିବସର ଆରମ୍ଭ ହୋଇଥିଲା। ଆମେରିକାର ଆକ୍ଟିଭିଷ୍ଟ ଏନା ଜାଭିସ୍ ନିଜ ମାଙ୍କୁ ବହୁତ ଭଲ ପାଉଥିଲେ। ମାଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ସେ ଏହି ଦିନକୁ ମଦର୍ସ ଡେ ଭାବେ ପାଳନ କରିବା ଆରମ୍ଭ କରିଥିଲେ। 1914 ମସିହା ମେ 9 ତାରିଖରେ ଆମେରିକାରେ ଏକ ବିଲ୍ ପାସ୍ ହୋଇଥିଲା, ଯେଉଁଥିରେ ମେ ମାସର ଦ୍ୱିତୀୟ ରବିବାରକୁ ମଦର୍ସ ଡେ ରୂପେ ପାଳନ କରାଯିବା ପାଇଁ ଉଲ୍ଲେଖ ରହିଥିଲା। ଏହାପରେ ଭାରତ ସହିତ ଅନେକ ଦେଶ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ରୂପେ ପାଳନ କରିଆସୁଛନ୍ତି। ମା ପାଇଁ କୌଣସି ଗୋଟିଏ ଦିନ ନୁହେଁ, ଜୀବନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ହୃଦୟରେ ମା ପ୍ରତି ଭଲ ପାଇବା, ସମ୍ମାନ ରହିଛି ଆଉ ରହିବ। ହେଲେ ଆଜି ଦିନଟି କିଛି ଖାସ୍ ଭାବେ ପାଳନ କରାଯାଏ।